ଆଜ୍ଞା ନମସ୍କାର ସମସ୍ତ ଚାଷୀ ଭାଇଗଣ, ମୋର ନଙ୍ଗୋ ସିଡ୍ସ କମ୍ପାନୀ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେଁ। ଆଉ ମୋର୍ ନାଁ ପ୍ରଶାନ୍ତ କୁମାର ପ୍ରଧାନ, ଆଉ ମୁଇଁ ନଙ୍ଗୋ ସିଡ୍ସ କମ୍ପାନୀରେ କାମ କର୍ସି। ଆଜି ଆମେ ଗୋଟେ ବନ୍ଧାକୋବି ଫିଲ୍ଡରେ ଅଛୁଁ, ଯେନ୍ଟାକି ଆପଣଙ୍କର ବିଜେପୁର ଏରିଆର ଏମ୍ ଗଣପାଲି ଗାଁରେ। ଆଉ ଚାଷୀ ଭାଇମାନେ ବି ଅଛନ୍। ଚାଷୀ ଭାଇକେ ଯିମା, ପଚରାମା ଯେ କେତେ କାଣା ଦିନ ହେଇଥିଲା, ତାର କ୍ୱାଲିଟି କାଣା, କେନ୍ତା କାଣା ହେଇଥିଲା ଯେ ଯେନ୍ ପଚରାମା। ଆଜ୍ଞା ନମସ୍କାର, ଆପଣ ନାଁଟା କହିବେ ଆଜ୍ଞା?
ମୋ ନାଁ କର୍ଣ୍ଣ ପ୍ରଧାନ।
କର୍ଣ୍ଣ ପ୍ରଧାନ।
ହଁ।
ଗାଁଟା ଆଜ୍ଞା?
ଏମ୍ ଗଡ଼ବାଲି।
ଏମ୍ ଗଡ଼ପାଲି ନାଇଁ? ଏଇଟା ବିଜେପୁର ଏରିଆରେ ଯାଉଛେ?
ହଁ, ବିଜେପୁର।
ବିଜେପୁର ଏରିଆ ନାଇଁ?
ହଁ।
ବରଗଡ଼ ଡିଷ୍ଟ୍ରିକ୍ଟ।
ହଁ।
ଆଜ୍ଞା, ଧରିକିନା ସବୁ କହିଛି। ଆଉ ଆପଣଙ୍କର ଆମେ ତ କୋବି ଫିଲ୍ଡରେ ଅଛୁଁ।
ହଁ।
ଏଇଟା କେନ୍ କୋବି କରିଥିଲେ ଆଜ୍ଞା ଏଇଟା?
ଏଇଟା ନଙ୍ଗ ସିଡ୍ସର।
ନଙ୍ଗ ସିଡ୍ସର।
ହଁ।
ବ୍ଲୁ ମାରିନୋ?
ହଁ, ବୁଲୁ।
ବ୍ଲୁ ମାରିନୋ।
ହଁ।
ଆଜ୍ଞା, କେବେ କାଣା ଯୋଗେଇଥିଲେ ଆଜ୍ଞା?
ଏଇଟା ପଲାକେ ହେଇଛେ ମାସେ।
ହଁ।
ଆରୁ ଆମର ଜବାଟା 70-75 ଦିନ ହଉଛି।
ଆଜ୍ଞା।
ହଁ, ବୋଲେ କାଟବାଟା ଏଇଟା ଆରମ୍ଭଟା ଆଜ ପହଲା ଷ୍ଟାର୍ଟିଂ।
ଆଜ୍ଞା, ମାନେ କୋବିଟା ଦେଖିଲେ ଆମେ 70-75 ଦିନରେ ହେଇଯାଉଛି।
ହଁ, ହଉଛି।
ଆଉ ପହ୍ଲାଟା ଆପଣଙ୍କର ଲଗଭଗ ମାସେ ରଖିଥିଲେ?
ହଁ, ମାସେ।
ଆଜ୍ଞା, ଏ ବର୍ଷ ଯେନ୍ କ୍ଲାଇମେଟ୍ ଥିଲା, ଏ ବର୍ଷ ଯେନ୍ ବର୍ଷାର ପାଗ ଥିଲା, ସମସ୍ତେ ଜାନିଛୁଁ, ମାନେ କଣ୍ଟିନ୍ୟୁଅସଲି ଜୁଲାଇ ମାସରୁ ମାନେ ସେପ୍ଟେମ୍ବର ଅକ୍ଟୋବର ତକ୍ ବି, ଦୁର୍ଗା ପୂଜା ତକ୍ ବି ବର୍ଷା ଲାଗି ରହିଲା। ଇ ଯେନ୍ 3-4 ମାସ ବର୍ଷା ଲାଗି ରହିଲା, ଯେନ୍ଟାକି 2 ମାସ 2.5 ମାସ ବର୍ଷା ହେବାର କଥା, 3-4 ମାସ ଲାଗି ରହିଲା ବର୍ଷାଟା।
ହଁ, ମାସେ ଅଧିକା ବଢ଼ିଛି।
ଅଧିକା ପଡ଼ିছে। ସେ ବର୍ଷାରେ ବି ପ୍ରବଳ, ମାନେ ଆଜି ବର୍ଷା ହେଲା, ଛାଡ଼ିକି ଫେର କାଲି ବର୍ଷା ହେଲା, ଡେଲି କିଛି ନା କିଛି ବର୍ଷା ରେଗୁଲାର ଲାଗି ରହିଥିଲା।
ହଁ।
ସେ ବର୍ଷାରେ ବି ଆପଣଙ୍କ ଯେନ୍ ପହ୍ଲାଟା ପହ୍ଲା ଖରାପ ନାଇଁ ହୋଇ।
ହଁ। ହଁ, ବର୍ଷାରେ ବି ପଲା ଖରାପ ନାଇଁ ହେଇ। ଆରୁ ବର୍ଷାରେ ଜଗା ହେଇଛି ଏଇଟା।
ବର୍ଷାରେ ପୁରା ଜଗା ହେଇଛି।
କାମଟା ଏଇଟା କାଣା କି ସବୁ କୁଆଡ଼ରେ କାମ କରି କରି ସୋଚ ଖାଲି ଗଛ ଜେଇ ନେଇଛି।
ଆଜ୍ଞା, ତ ଆପଣଙ୍କର 70-75 ଦିନରେ ଆପଣ ହଉଛି ବେଲେ କୋବି କାଟିଲେ ନ?
ହଉଛି। ହଁ, ଆଜି ଆରମ୍ଭ ହେଇଛି।
ଆରମ୍ଭ ହେଇছে ନାଇଁ?
ହଁ।
କେତେ ଖଣ୍ଡେ ବିକିଲେ ନ?
ଆଜି 2 କୁଇଣ୍ଟାଲ ଖାଲି ଆରମ୍ଭ କରିଛୁ।
ଆଜି 2 କୁଇଣ୍ଟାଲ କାଟିକରି ବିକିଛନ୍।
ହଁ, ବୋଲେ ଆମର 5 ପାରୁ 1.5 କିଲୋ ହଉଛି।
ଆଜ୍ଞା, ସାଇଜ୍ କେତେ ହଉଛି ବୋଇଲେ?
5 ପାରୁ 1.5 କିଲୋ।
5 ପାରୁ 1.5 କିଲୋ।
1.5 କିଲୋ ହଉଛି। ସକ୍ସେସ୍ ହେଲେ 2 କିଲୋ ହେବା।
ଆଜ୍ଞା।
ଆଉ ମୋରଟା ତ ସକ୍ସେସ୍ ର ବର୍ଷାରେ ପଡ଼ିଯାଇଛି।
ହୁଁ ହୁଁ
ନା ରହିଗଲେ।
ହଁ।
ଆଉ ବି ଚାଷୀ ଭାଇମାନେ ଅଛନ୍, ଆମେ ଫିଲ୍ଡରେ ବି ସମସ୍ତେ ଅଛୁଁ।
ହଁ, 2 କିଲୋ ତ ହେବା।
ଆଉ ଆଜ୍ଞା ବି ଗୋଟେ ଇନର ଗୋଟେ ଏଜୁକେଟେଡ୍ ଚାଷୀ ଆନ୍, ଯେନ୍ଟାକି ଆଜ୍ଞା ପରିଚୟ ଟିକେ ଦେବେ। ଆପଣ ନାଁ ଟିକେ କହିବେ?
ଭୀଷ୍ମ ପ୍ରଧାନ।
ଭୀଷ୍ମ ପ୍ରଧାନ।
ନୂଆକାଲି।
ଏମ୍ ଗଡ଼ପାଲି ନାଇଁ? ଆପଣ ଏଇ ଗାଁର?
ହଁ।
ଆପଣ ଇ କୋବି କେବେ ଆଗରୁ କରିଥିଲେ ବେଲେ ଆଜ୍ଞା?
ଗଲା ବର୍ଷ କରାହେଇଥିଲା।
ଟିକେ ଲାଉଡ କୁହନ୍ତୁ, ଶୁଭା ଟିକେ।
ଟିକେ ଶୁଭା ଯେନ୍ତା ହେଲା।
ଗଲା ବର୍ଷ କରାହେଇଥିଲା।
ଗଲା ବର୍ଷ କରିଥିଲେ?
ହଁ।
ଆଚ୍ଛା, କାଣା ଭଲ ଲାଗିଥିଲା ଆଜ୍ଞା ଯେ ମାନେ ଆଜି ଯେନ୍ ଇ ବର୍ଷ ଆମେ ଆଉ ଅନ୍ୟ ଚାଷୀ ଭାଇମାନେ ଦେଖିକରି ଯେନ୍ କରିଛନ୍?
ଏଠି ରୋଗ ଟିକେ କମ ଲାଗୁଛେ।
ଆଜ୍ଞା।
ଆଉ ସେଠି ସଢ଼ା ନାଇଁ ଲାଗ୍ବା ଟିକେ।
ଆଜ୍ଞା।
ଆଉ ଯେତେ ବର୍ଷା ହେଲେ ବି ଖରାପ ନାଇଁ ହେବା ଟିକେ।
ଆଚ୍ଛା, ବର୍ଷା ସହୁଛେ ତ?
ହଁ, ବର୍ଷା ସହୁଛି।
ଆଚ୍ଛା, ସମସ୍ତେ ଆଉ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଟିକେ ପଚରାମା।
ହଁ।
ଆଜ୍ଞା, ଗଲା ବର୍ଷ କେତେ ଫିର୍ ବି କରିଥିଲେ ଆଜ୍ଞା ଆପଣ?
20-25 ଡିସମିଲ କରାହେଇଥିଲା।
20-25 ଡିସମିଲ ଟ୍ରାଏଲ୍ ବେସିସ୍ରେ କରିଥିଲେ।
ହଁ।
ଇ ବର୍ଷ ଟିକେ ଗାଁରେ ଆଉ ପ୍ରାୟ ଲୋକ କରିଛନ୍ ଗାଁରେ ତାର ମାନେ।
ବହୁତ, ହଁ, ବହୁତ ହେଇଛି।
ହଁ, ବହୁତ ଲୋକ କରିଛନ୍।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଧର୍ମେନ୍ଦ୍ର ସାହୁ।
ଧର୍ମେନ୍ଦ୍ର ସାହୁ ନାଇଁ? ଆପଣ ଏଇ ଗାଁର?
ହଁ।
ଆଜ୍ଞା, ଆଉ କୋବି ଫିଲ୍ଡରେ ଅଛନ୍, ଆମେ ତ ଏଇ କୋବି ତ ଆପଣ ନାଇଁ କରି?
ନାଇଁ।
ନାଇଁ କରି, କିନ୍ତୁ କାଣା ଭଲ ଲାଗୁଛେ ଟିକେ ଆପଣ ଟିକେ କହୁନ୍, ଯାହା ବି ଭଲ ଲାଗୁଛେ କହୁନ୍।
କୋବିଟା ଦେଖବାର୍ ପୁରା ଓଜନିଆ ବି ଲାଗୁଛି।
ହଁ।
ଆଉ ରୋଗ ବାଗ ଟିକେ ସହବାର ବାଗି ଦିଶୁଛି।
ଆଜ୍ଞା।
ବାକି କୋବି ଆମେ ଯେନ୍ କରୁଛୁ, ସେଥିରୁ ଏଇଟା ବହୁତ ଭଲ ହେବା ବୋଲି ଲାଗୁଛି।
ଆଜ୍ଞା, ଦେଖୁନ୍, ଏ ବର୍ଷ ଆମର କ୍ଲାଇମେଟ୍ ବି ବହୁତ ଖରାପ ଥିଲା, ଫିର୍ ବି ଚାଷୀ ଭାଇମାନେ ନିଜେ କହୁଛନ୍ ଯେ ବର୍ଷାକେ ମେଜରଲି ବର୍ଷା ସହୁଛେ ବୋଲି। ଆଜ୍ଞା, ବର୍ଷା ଯଦି ନାଇଁ ସହବା ବୋଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଲଗାବାଟା ଇମ୍ପସିବୁଲ୍ ହେ। ତ ବର୍ଷା ସହୁଛେ ମାନେ ଚାଷୀଲେ ପ୍ରଫିଟ୍ ଏଟା ଗୋଟେ ଲାଗି। 2 ନମ୍ବର କଥା, ଆମର ମାନେ ୱେଟ୍ଟା ମାନେ 70-75 ଦିନରେ ଆପଣଙ୍କର କେତେ ୱେଟ୍ ଆସୁଛି ଆଜ୍ଞା ବୋଇଲେ?
ଏଇଟା 5 ପାରୁ 1.5 କିଲୋ ହଉଛି।
5 ପାରୁ 1.5 କିଲୋ।
ହଁ।
1.5 କିଲୋ ଗୋଟେ ଏଭାରେଜ ସାଇଜ୍ ଧରିକି ଚାଲନ୍ତୁ।
ହଁ।
ଆଚ୍ଛା, ହଉ।
ହଁ।
ଇଟାକେ ଯଦି ବଢ଼ାମା ବେଲେ ମାନେ 1.5 କିଲୋରୁ 2 କିଲୋ କରିପାରମା?
ହଁ, 2 ଟଙ୍କା ହେବା।
ଅସୁବିଧା କିଛି ନାଇଁ ହୁଏ ତ?
ରଖଲେ ହେବା ଆଜ୍ଞା।
ରଖଲେ ହେବା।
ରଖିଲେ ହେବା?
ହଁ।
ଆଚ୍ଛା, ଆଉ କାଣା ଖାସିୟତ ଲାଗୁଛେ?
ଶୁଣନ୍ତୁ।
ଅନ୍ୟ ଚାଷୀ ଭାଇ ମାନେ ଅଛନ୍।
ଶୁଣନ୍ତୁ।
କୁହନ୍ତୁ।
ବିକ୍ରି ଅଛି ଇହାଦେ।
ହଁ।
ବିକ୍ରି ଅଛି। ଆମେ 1.5ରେ କାଟି ନେଲେ ଯଦି ଲାଭ ହେଲା, ପଛେ 2ରେ ରେଟ୍ କମିଯିବା ବୋଲିକରି ଆମର ତ ଗୋଟେ ଡରଟେ ଥିବା କି ନି ଚାଷୀମାନଙ୍କର?
ହୁଁ ହୁଁ ହୁଁ
ଧର ଇହାଦେ ହେଲା 20 ଟଙ୍କା, 22 ଟଙ୍କା।
ହଁ।
ଯଦି ଧର ଏଇଟା 2 କିଲୋ କଲା ବେଲାକେ ସିଆଡ଼େ ଯଦି 10 ଟଙ୍କା ବିଲ୍ ହେଇଯିବା, ଚାଷୀର କାଁ ଗ୍ୟାରେଣ୍ଟି ଅଛି କାଁ ଆଜ୍ଞା?
ନାଇଁ।
ନ କୋବିର ଦୋଷ ନାଇଁ ଦେବାର, ଆମର ରେଟ୍ର ଦୋଷ।
ଆଚ୍ଛା।
ରେଟ୍ ନାଇଁ ହେଲେ ଆମେ
ରେଟ୍ ନେଲେ ତ ରେଟ୍ ଅଛି ବୋଲି କାଟି ଦଉଛନ୍ ଟିକେ।
କାଟି ଦଉଛୁ।
ଏବେ ମାର୍କେଟ କାଣା ଚାଲିଛି ଆଜ୍ଞା?
ଏଇଟା ଇହାଦେ ବାହାରନୁ 20-22 ନଉଛନ୍।
20-22 ଟଙ୍କା ନଉଛନ୍।
ହଁ।
ଆଜି କେତେ ତାରିଖ ଆଜ୍ଞା? ଡିସେମ୍ବର 15 ତାରିଖ। ଡିସେମ୍ବର 15 ତାରିଖ। ଆପଣ ଫିର୍ ବି ଲଗେଇଥିବେ କେବେ? ଅଗଷ୍ଟ, ସେପ୍ଟେମ୍ବର ଆଡ଼େ?
ଏଇଟା ଅକ୍ଟୋବର ପହିଲାରୁ ଯୋଗା ହେଇଥିବା।
ଅକ୍ଟୋବର ପହିଲାରୁ।
ଡିସେମ୍ବର ହେଲା ଆଜ୍ଞା ଏଇଟା।
ଆଜ୍ଞା।
ବୋଲେ ଅକ୍ଟୋବର ପହିଲାରୁ ଏଇଟା ଯେନ୍ ବର୍ଷ ସେ ବର୍ଷାରେ ଯୋଗେଇଛୁ, ଯେନ୍ ବଡ଼ ବର୍ଷା ଚାଲିଥାଏ ହେ ଟାଇମ୍ରେ ଯୋଗା ହେଇଛି।
ହଁ, ବୋଲେ 70-75 ଦିନେ ଆପଣଙ୍କର ଏଇଟା ହେଇଯାଉଛି ନାଇଁ? ହଁ ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ହଁ।
ଆପଣଙ୍କର ନାଁ ଟିକେ କହିବେ, କେନ୍ ଗାଁର କହିବେ ଟିକେ।
ହଁ, ପୁରୁଣା ଆଜ୍ଞା।
ନାଁ ଟିକେ। ପୁର୍ଣ୍ଣା।
ହଁ, ଶ୍ରୀମୁଖ ଗୁରୁ।
ଆପଣ ନାଁଟା?
ଶ୍ରୀମୁଖ ଗୁରୁ।
ଶ୍ରୀମୁଖ ଗୁରୁ। ଆପଣ ଗାଁଟା ହଉଛି ପୁରୁଣା ନାଇଁ ଆଜ୍ଞା?
ପୁରୁଣା। ହୁଁ।
ଆପଣ ବି କୋବି କରିଛନ୍ତି କୋବି?
ହଁ, ଇ କୋବି କରିଯାଏ। ଇ ବର୍ଷ ତାହାକୁ ପଚରାଇ କରି ନେଇଯାଏ।
ଆଜ୍ଞାକୁ ପଚରାଲ?
ହଁ, ତାମାନେ କହିଲା ମୁଇଁ ଲଗେଇଥିଲି, ମୁଇଁ ବି ନଉଛେ ସେ ଜିନିଷଟା, ମୁଇଁ ନେଇଛେ ବୋଲି ସେ ଜିନିଷଟା ପକେଇଛେ।
ହୁଁ। ଆଜ୍ଞା, ଆପଣଙ୍କର କୋବି ବାହାରିଲା ନା?
ହୁଁ।
ଆପଣଙ୍କର କୋବି ତ ଟିକେ ଲେଟ୍ରେ କରୁଛୁ ଆଜ୍ଞା।
ନାଇଁ, ଲାଗିଯିବା 15 ଦିନ ଖଣ୍ଡେ ଆଜ୍ଞା।
ଇଟାକୁ ଟିକେ ଲେଟ୍ରେ କଲେ କାଁ?
ହଁ, ଲେଟ୍ରେ।
ଆଜ୍ଞା।
ଲେଟ୍ରେ କଲି ଆଉ ଜଙ୍କସନ୍ରେ କରାହେଇଛି ଟିକେ କେନ୍ତା ହେବା ବୋଲିକରି।
ଆଜ୍ଞା ଆଜ୍ଞା ଯେ ଆଚ୍ଛା, ଆପଣ ଯେନ୍ ଟିକେ ତାକୁ 15 ଦିନ ଲେଟ୍ରେ କରିଛନ୍ତି, 15 ଦିନ ଲେଟ୍ରେ ବାହାରବା।
ଇଏ ଯେ ଫୁଟେନୁ ଟାର୍ଗେଟ୍ ଦେଇଥିଲା। ହଁ। ହଁ।
ତ କୋବି ଏବେ କେନ୍ତା ଅଛି? ମାନେ ଫିଲ୍ଡ ଠିକ୍ ଅଛେ ତ?
ପୁରା ଦେଖବାର୍ କେ ଚକାଚକ ଅଛି।
ଫିଲ୍ଡ କିଛି ଅସୁବିଧା ନାଇଁ ନା ତ?
ଅସୁବିଧା ତ ନାଇଁ ଦିଶବା।
ଆଜ୍ଞା।
ହୁଁ।
ଆଉ ଆଜ୍ଞା ଟିକେ କହୁନ୍, ଆପଣ ଟିକେ କହୁନ୍, କିଛି କାଣା ଲାଗୁଛି? ଆପଣ ବି ଚାଷ କରସନ୍ ତ ବନ୍ଧାକୋବି?
ହଁ।
ଆପଣ ବି ଗାଁର?
ନାଇଁ, ପାଖର ଗାଁର।
ନାଇଁ, ମନୋହରପାଲି। ମନୋହରପାଲି।
କାଁ ଗାଁ?
ମନୋହରପାଲି।
ମନୋହରପାଲିର। ମନୋହରପାଲିରେ ଚାଷ ହଉଛେ ବନ୍ଧାକୋବି।
ହଁ।
କାଣା ଭଲ ଲାଗୁଛି ଆପଣଙ୍କୁ? ଆପଣଙ୍କର ବି 20 ବର୍ଷ 15 ବର୍ଷର ଅଭିଜ୍ଞତା ଅଛି, ଏତେ ବଡ଼ ଚାଷ କଲେନ, ଦେଖିକିରି କହୁନ୍।
ଇ କୁବି ଟିକେ କାଣା କି ତାର୍ ମାନେ ରୋଗ ଲାଗବାର୍ ଚାନ୍ସ ନି ଥିବା, ଆଉ ତାପରେ ଇ କୁବି ଦେଖବାର୍ ଲାଗି ବି ସୁନ୍ଦର ଲାଗୁଛି।
ଆଜ୍ଞା, ମାର୍କେଟ ଗୋଟେ ସମସ୍ତେ କହୁଛୁଁ ଯେ କଲର୍ ଉପରେ, କଲର୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେ।
ହଁ, କଲର୍ ବି ଠିକ୍ ହଉଛି।
କଲର୍ ଆଉ ଟାଇଟ୍ ଯୁଡ଼େ ଜିନିଷ ହେ। କଲର୍ ଆଉ ଟାଇଟ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେ। କଲର୍ଟା କେନ୍ତା ଲାଗୁଛେ ଆଜ୍ଞା କହୁନ୍, ଆପଣ କହୁନ୍ ଟିକେ, କଲର୍ କେନ୍ତା ଲାଗୁଛେ?
କଲର୍ ଠିକ୍ ଅଛି।
ମାନେ ମାର୍କେଟରେ ଯେନ୍ କଲର୍ଟା ଅଛି, ମାର୍କେଟ ଯେନ୍ କଲର୍ଟା ଅଛି, କେନ୍ତା କାଣା ଲାଗୁଛେ ଦେଖୁନ୍ ତ।
କଲର୍ ଦେଖବାର୍ କେ ବହୁତ ଭଲ୍ ଅଛି। ଅଲଗା କୋବି ନୁ ଏଇଟା ଓଜନିଆ ବି ଲାଗୁଛେ, ଟାଇଟ୍ ରହୁଛେ। ବାକି କୋବି ଯେନ୍ତା କାଟି ନେଲେ ବି ସେ
ଟାଇମ୍ ଟିକେ ଦେଖୁନ୍ ଟିକେ, ଟାଇମ୍ ଟିକେ ଦେଖୁନ୍ ଟିକେ, କେନ୍ତା ଟାଇଟ୍ ଅଛେ ଦେଖୁନ୍।
କାପଡ଼ର ହଁ।
ଟାଉଡ଼ି ନେଲେ ଏଇଟା ଢୁକି ଯାଏସି। ଏଇଟା ଟାଉଡ଼ି ନେଲେ ପୁରା ପଥର ବାଗି
ଅଧା ଜରି ହେଲେ କି ନି, ମୁଁ ତ ଅଧା ଲଗେଇଛି।
ହଁ,
ରହୁଛେ, ଟାଇଟ୍ ଅଛି।
କେନ୍ତା ନାଇଁ ହେବା, ଜଣା ପଡୁଛେ ଜିନିଷଟା।
ଟାଇଟ୍ ହେଲେ ଓଜନ ହେବା, ଓଜନ ହେଲେ ଏଇଟା ଚାଷୀକେ ପୋଷାବା।
ଏଇଟା ମିନିମମ୍ 5 5।
ଓଜନ ନାଇଁ ହେଲେ ଆମକୁ କାହିଁ ପୋଷାବା?
ତଳକେ କର ଟିକେ। ବେଲେ ସମସ୍ତଙ୍କୁ ପଚରାମି ଗୋଟେ କଥା ଯେ ବହୁତ ଚାଷୀ ଭାଇ ଅଛୁଁ ଯେ ଆମେ ଇ ବର୍ଷ ମାନେ ଆରେ ବର୍ଷ, ଇ ବର୍ଷ ଗଲାନ, ଆରେ ବର୍ଷ ଆମେ ପ୍ରାୟ ଆମେ ଚାଷୀ ଭାଇମାନେ 2 ଲୋକ କରିଛନ୍, ସେମାନେ ତ ଆମର ଉଦାହରଣ, ତାଙ୍କର ମୁଁ ତ ଶୁଣଲା। ଆରେ ବର୍ଷ ଆମେ ଇ କୋବିଟା କରିପାରମା?
କରିହେବା ଆଜ୍ଞା।
ଗାଁରେ ସମସ୍ତେ କହେମା ଯେ ସମସ୍ତେ କିଛି ହଉ, ଯାହା ବି ଯେତେ କରୁଛେ, ପ୍ୟାକେଟ୍ ହଉ, 2 ପ୍ୟାକେଟ୍ ହଉ, 5 ପ୍ୟାକେଟ୍ ହଉ, ସମସ୍ତେ କର୍ମା।
ହଁ। କର୍ମା ଆଜ୍ଞା।
ଆଜ୍ଞା ମାନେ କାଁ ବୋଲଛନ୍?
କର୍ମା ଏଇଟା।
କର୍ମା ତ
ଇ ଜିନିଷଟା ମିଲବାର କଥା।
ଆଜ୍ଞା?
ହଁ।
ମଞ୍ଜିଟା ତାମାନେ ମିଲବାର୍ କଥା।
ସେ କାଣା ସେ ଜିନିଷ ମାର୍କେଟ କେ ଯେନ୍ ଟାଇମ୍ରେ ସିଜନ୍ ହେବା ମଞ୍ଜିଟା।